ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାରମାଣିଆ ଗ୍ରାମରେ ବିଳମ୍ବିତ ରାତିରେ ଚୋରି କରିବାକୁ ଆସି ଧରାପଡ଼ି ଛେଚା ଖାଇଲେ ଜଣେ ଯୁବକ, ପାଞ୍ଚ ଫେରାର। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଛଅ ଜଣ ଯୁବକ ଦୁଇଟି ବାଇକ୍ରେ ଆସି ବାରମାଡ଼ିଆ ଗ୍ରାମର ମଡ଼ାଗଢ଼ିଆ ଆଦିବାସୀ ସାହିର ଜୟନ୍ତୀ ରାମ ଘରେ ନଥିବାର ସୁଯୋଗ ନେଇ ଗ୍ରିଲ୍ ଏବଂ କବାଟର ତାଲା ଭାଙ୍ଗି ଘର ଭିତରେ ପଶିଥିବା ସମୟରେ ପଡ଼ିଶା ଘର ଲୋକେ ଜାଣିପାରିଥିଲେ। ତୁରନ୍ତ ଗ୍ରାମର ଯୁବଗୋଷ୍ଠୀ ଚୋରମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ତେବେ ଚୋରମାନେ ଏହା ଜାଣିପାରି ଘଟଣାସ୍ଥଳରୁ ପାଞ୍ଚ ଜଣ ଚୋର ଏକ ବାଇକ୍ ନେଇ ଫେରାର ହୋଇଯାଇଥିବା ବେଳେ ଗ୍ରାମବାସୀମାନେ ଜଣେ ଚୋର ସହ ଏକ ନମ୍ବର ବିହୀନ ବାଇକ୍କୁ କାବୁ କରି ବସ୍ତା ପୋଲିସକୁ ହସ୍ତାନ୍ତର କରିଥିଲେ। ଚୋର ଜଣକର ଘର ହଳଦୀପଦା ସ୍ଥିତ ଗୋବିନ୍ଦା ଗ୍ରାମର ରଞ୍ଜନ ପରିଡ଼ା ବୋଲି ଜଣାପଡ଼ିଛି। ଅଟକ ଚୋରକୁ ପୋଲିସ ମେଡିକାଲ ପଠାଇ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୋଗକାରିଣୀ ଜୟନ୍ତୀ ରାମ ତାଙ୍କର ଘରୁ ଗୋଟିଏ ସୁନା ଓ ରୂପା ହାର, ନଗଦ 8,000 ଟଙ୍କା ଚୋରି ହୋଇଥିବା ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।